ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରଜ ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା। ରଜ ଆସିଲା ମାତ୍ରକେ ଆମେ ସମସ୍ତେ ମନରେ ପୋଡ଼ ପିଠାର ବାସ୍ନା ହଉ କି ଟେଷ୍ଟ ହଉ ମନେ ପଡ଼ିଥାଏ। ଯେତେବେଳେ ବନେଇବାର କଥା ମନରେ ଆସେ, ଆମେ ସବୁବେଳେ ପଛଘୁଞ୍ଚା ଦେଇଥାଉ। କେମିତି ପିଠା ବନେଇବା, କେମିତି ପିଠାକୁ ଜନ୍ତିବା, ପିଠା କାଳେ କଞ୍ଚା ରହିଯିବ, ପିଠା କାଳେ ବିଣ୍ଡା ହୋଇକି ରହିଯିବ, ଏସବୁର ଡର ଆସିଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ସୁଜି ଓ ଚାଉଳର ପିଠା ଅତି ସହଜରେ କେମିତି ବନେଇ ପାରିବେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ମୁଁ ପୋଡ଼ ପିଠା ସହିତ ଆଉ ଗୋଟେ ରେସିପି ବି ଆପଣମାନଙ୍କୁ ସେୟାର କରିବି। ଏଇଟା ହେଉଛି ଦହି ଆମ୍ବୁଲ ରାଇର ରେସିପି। ପୋଡ଼ ପିଠା ସାଙ୍ଗକୁ ଯଦି ଦହି ଆମ୍ବୁଲ ରାଇ ଟିକେ ହେଇଯିବ, ସେଇଟା ହିଁ ଖାଇବା କିଛି ନିଆରା। ଆଶା କରୁଛି ମୋର ଏଇ ଦୁଇଟି ରେସିପି ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋଡ଼ ପିଠା ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ମୁଁ ଚାଉଳକୁ ଗୁଣ୍ଡ କରି ନେଇଯାଇଛି 250 ଗ୍ରାମ ପାଖାପାଖି। ଆଉ ମୁଁ ଏଇ କପ୍ରେ ସୁଜିକି ନେଇଛି ଆଉ ଏଇ କପ୍ରେ ମଧ୍ୟ ଚାଉଳକୁ ମାପି ନେଇଯାଇଛି। ତାପରେ ମୁଁ ଚିନି ନେଇଯାଇଛି, କାଜୁ ନେଇଯାଇଛି ଭାଜିକି ଘିଅରେ, ତେଜପତ୍ର ନେଇଛି, ଘିଅ ନେଇଛି 2ରୁ 3 ଚାମଚ, ସ୍ୱାଦ ଅନୁସାରେ ଲୁଣ, 5ରୁ 6ଟା ଗୁଜୁରାତି ଆଉ କ୍ଷୀର ଛେନା ମୁଁ ଗୋଟେ କପ୍ ନେଇଯାଇଛି। ଆଉ ମୁଁ ଗୋଟେ ନଡ଼ିଆକୁ ଫାଳେ କୋରି ନେଇଯାଇଛି ଆଉ ଫାଳେ ମୁଁ ପାତି କରି ନେଇଯାଇଛି। ଆଉ ମନେ ରଖିଥିବେ, ନଡ଼ିଆର ଯେଉଁ କଳା ଅଂଶ, ତାର ଯେଉଁ ପାତି କଲାବେଳେ ତାକୁ ଭଲ ଭାବେ ତାର ଚୋପାକୁ ଛଡ଼େଇ ନେବେ, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ 750 ଗ୍ରାମ ପାଖାପାଖି ଜନ୍ତନୀ ପାଇଁ କ୍ଷୀର ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଇ ପ୍ୟାନ୍ରେ ମୁଁ 2 ଚାମଚ ପାଖାପାଖି ଘିଅ ନେଇଗଲି ଆଉ ମୁଁ ସେଇ ପ୍ୟାନ୍ରେ କ୍ଷୀରକୁ ପକେଇ ନେଲି। ତାପରେ ମୁଁ ତେଜପତ୍ର 4ରୁ 5ଟି ପକେଇ ନେଲି। ତାପରେ ମୁଁ ଗୁଣ୍ଡ କରି ରଖିଥିବା ଗୁଜୁରାତିକୁ 2ରୁ 3ଟା ପକେଇ ନେଲି। ତାପରେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ି ନେବା। ତାପରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଲି। ତାପରେ 2ରୁ 2.5 ଚାମଚ ପାଖାପାଖି ମୁଁ ଲୁଣ ନେଇଗଲି। ତାପରେ ମୁଁ କ୍ଷୀର ଛେନା ନେଇଗଲି। ତାପରେ ମୁଁ କିଛି ନଡ଼ିଆ କୋରା ଆଉ ନଡ଼ିଆ ପାତିକି ପକେଇ ନେଲି। ତାପରେ ମୁଁ ଚିନି 250 ଗ୍ରାମ ପାଖାପାଖି ପକେଇ ନେଲି। ତାପରେ ତାକୁ ଫୁଟିବାକୁ ଛାଡ଼ି ନେବା କିଛି ସମୟ। ସେଇ ସମୟ ଭିତରେ ଚାଉଳ ଗୁଣ୍ଡକୁ ଭାଜି ନେବା। ଏଥିରେ ମୁଁ କାଜୁକୁ ଭାଜି ନେଇଯାଇଥିଲି, ଟିକେ ବଳକା ଘିଅ ବଞ୍ଚି ଯାଇଥିଲା, ଆଉ ଟିକେ ମୁଁ ଘିଅ ପକେଇ ନେଲି 1ରୁ 1.5 ଚାମଚ। ତାପରେ ଆମେ ଚାଉଳ ଗୁଣ୍ଡକୁ ଯେଉଁ କରିଥିଲେ ତାକୁ ଏବେ ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜିବା ଦ୍ୱାରା ପିଠାର ବଢ଼ିଆ ବାସ୍ନା ଆସିବ ଆଉ ପିଠା ମଧ୍ୟ ବହୁତ ଟେଷ୍ଟ ହେବ। ଏବେ ଚାଉଳ ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଉ ମୁଁ ଚାଉଳକୁ ଆଉ ସୁଜିକୁ ଏକାଠି କରି ମିଶେଇ ନେଲି। ତାପରେ ଆମର କ୍ଷୀର ଫୁଟି ହେଇ ଆସିଲାଣି। ଏବେ ଆମେ ଚାଉଳ ଆଉ ସୁଜିର ଗୁଣ୍ଡକୁ ଏବେ ପକେଇବା ଆଉ ଆସ୍ତେ ଆସ୍ତେ ତାକୁ ପକଉଥିବା ଗୋଟେ ହାତରେ, ଆଉ ଗୋଟେ ହାତରେ ଆସ୍ତେ ଆସ୍ତେ କରି ଗୋଳଉଥିବା। ଯଦି ଜନ୍ତଣି କଲାବେଳେ ଆପଣମାନଙ୍କୁ ବିଣ୍ଡା କିମ୍ବା ଆଣ୍ଟ ଏମିତି ଲାଗୁଛି କି ଆପଣମାନଙ୍କର ଜନ୍ତନୀରେ ହେଲା ବେଳେ, ଆପଣମାନେ ଏହିପରି ଭାବରେ ମ୍ୟାସର ସାହାଯ୍ୟରେ ଗୋଳେଇ ନିଅନ୍ତୁ। ନିଶ୍ଚିନ୍ତ ବଢ଼ିଆ ସେ ପୁରା ଜମା ବିଲକୁଲ ଆଣ୍ଟ ହବନି, ଆପଣମାନଙ୍କର ଜନ୍ତନୀ ପୁରା ଆରାମସେ ହେଇଯିବ। ନିଶ୍ଚିନ୍ତ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ। ତାପରେ ମୁଁ କିଛି ନଡ଼ିଆ କୋରା ଲାଷ୍ଟକୁ ଟିକେ ଦେଇଦେଲି ଆଉ ମୁଁ କିଛି ନଡ଼ିଆ ପାତିକି ମଧ୍ୟ କିଛି ପକେଇ ନେଲି। ଆଉ କିଛି ଗୁଜୁରାତିକି ମୁଁ ଯେଉଁ ରଖିଥିଲି ତାକୁ ଲାଷ୍ଟକୁ ମୁଁ ପକେଇ ନେଲି ଆଉ ଅଳ୍ପ ଟିକେ ଘିଅ ପକେଇ ନେଲି ଗୋଟେ ସ୍ପୁନ୍। ତାପରେ ମୁଁ କିଛି କାଜୁ ଭାଜି ରଖିଥିଲି, ତାକୁ ପକେଇ ନେଲି। ତାପରେ ମୁଁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏବେ ଭଲ ଭାବେ ଗୋଳେଇ ନେଲି।
ଏବେ ଜନ୍ତନୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଇ ପ୍ୟାନ୍ରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଘିଅ ନେଇଗଲି। ତାପରେ ମୁଁ ଘିଅକୁ ବ୍ରସ୍ ସାହାଯ୍ୟରେ ଭଲ ଭାବେ ପ୍ୟାନ୍ରେ ଲଗେଇ ନେଲି। ତାପରେ ପ୍ୟାନ୍ରେ ଆମେ ଯେଉଁ ଜନ୍ତନୀ ଗୁଡ଼ିକ ଜନ୍ତିଥିଲେ, ତା ପ୍ୟାନ୍ରେ ଦେଇଦେବା ଆସ୍ତେ ଆସ୍ତେ କରି ଦାବି ଦାବି କରି। ଆପଣମାନଙ୍କ ପାଖରେ ଏହିପରି ଯଦି ସ୍ପାଚୁଲା ନାହିଁ, ଆପଣମାନେ ହାତରେ ଥଣ୍ଡା ପାଣି ମାରିକି ଆସ୍ତେ ଆସ୍ତେ କରି ଦାବିକି ତାକୁ ପ୍ୟାନ୍ରେ ଦେବେ ଏହିପରି ଭାବରେ। ତାପରେ ମୁଁ ଆଉ କିଛି ନଡ଼ିଆ ପାତିରେ ତାକୁ ଭଲ ଭାବେ ସଜେଇ ନେଉଛି। ଆଉ ମୁଁ କିଛି କାଜୁ ଭଜା ମଧ୍ୟ ରଖିଥିଲି, ଲାଷ୍ଟ ତାକୁ ତା ଦେହରେ ମଧ୍ୟ ସଜେଇ ନେଉଛି। କିଛି ଘିଅକୁ ବ୍ରସ୍ ମାଧ୍ୟମରେ ତା ଉପରେ ଲଗେଇ ନେଉଛି, ଯାହାଫଳରେ ପିଠାଟି ବହୁତ ନରମ ହେବ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ 40ରୁ 45 ମିନିଟ୍ ଖଣ୍ଡେ ତାକୁ ଲିଡ୍ ଦେଇକି ସିଝିବାକୁ ଛାଡ଼ି ନେବା। ତାପରେ ଗୋଟେ ପଟ ହେଇସାରିଲାଣି ପିଠା, ଆର ପଟକୁ ଓଲଟେଇ ନେବା। ଆଉ ମୁଁ ପ୍ୟାନ୍ରେ ଗୋଟେ ପ୍ଲେଟ୍କୁ କଭର ନେଇଛି, ତାକୁ ଆରାମସେ ଓଲଟେଇବା। ଦେଖିକି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ଼୍ ଆମର ଏବେ ହେଇଗଲାଣି। ଏତିକି ହିଁ ପୋଡ଼ିଆ ରହିବା, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି ଲାଗିବ। ଏତିକି ହିଁ ପୋଡ଼ିଲେ ଠିକ୍, ବେଶୀ ପୋଡ଼ିଲେ ଭଲ ଲାଗିବନି। ତାପରେ ଆର ପଟ ପିଠାକୁ ଓଲଟେଇ ନେବା ଆଉ ତାକୁ ଆରାମସେ ଓଲଟେଇବା, ଯେହେତୁ ଗରମ ଅଛି ଭାଙ୍ଗିଯିବ। ତାପରେ ମୁଁ ଆଉ କିଛି ଘିଅକୁ ତା ସାଇଡ଼ରେ ବୁଲେଇ ନେଲି, ଗୋଟେ ସ୍ପୁନ୍ ପାଖାପାଖି। ତାପରେ ଆଉ କିଛି ସମୟ ପାଇଁ ତାକୁ ଲିଡ୍ ଦେଇଦେବା। ଏବେ ଲିଡ୍ କାଢ଼ିକି ପିଠାକୁ ଚେକ୍ କରି ନେବା। ଏବେ ଦେଖିପାରୁଥିବେ, ପିଠା ପୁରା ହେଇ ଆସିଲାଣି, ଛୁରୀରେ ଜମା ବି ଟିକେ ଲାଗିନି। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରି ନେବା। ଏବେ ପିଠା ପୁରା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଛୁରୀରେ ଘିଅ ଲଗେଇଦେବା, ତା ଦ୍ୱାରା କି ପିଠା ଭଲ ଭାବେ କଟିବ, ଭାଙ୍ଗିବନି ଛୁରୀରେ ଘିଅ ଲଗେଇବା ଦ୍ୱାରା। ତାପରେ ଆସ୍ତେ ଆସ୍ତେ କରି ତାକୁ କାଟିବା। ପିଠା ତ ଏବେ କଟା ହେଲାଣି। ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଆମ୍ବୁଲ ରାଇ ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ କିଛି ସୋରିଷ ତେଲ ନେଇଯାଇଛି, ଭୃସଙ୍ଗ ପତ୍ର ନେଇଛି, ଚିନି ନେଇଛି, ଜିରା ଲଙ୍କା ଭଜାର ଗୁଣ୍ଡ ନେଇଛି, ଆଉ ସୋରିଷ ଫୁଟେଇବା ପାଇଁ କିଛି ନେଇଛି ତଡ଼କା ପାଇଁ। ଜିରା ଲଙ୍କା ଦୁଇଟା ନେଇଛି, ଦୁଇରୁ ତିନିଟା। ଆମ୍ବୁଲକୁ ମୁଁ ଗୋଟେ ପାଣିରେ ବତୁରେଇ ନେଇଯାଇଛି। କଞ୍ଚା ଲଙ୍କା ଦୁଇରୁ ତିନିଟି ନେଇଛି। ଗୋଟେ ଆମ୍ବ କଷିଆ ଅଦା ନେଇଯାଇଛି। କିଛି ଲେମ୍ବୁର ପତ୍ର ଦୁଇରୁ ତିନିଟି ନେଇଛି। ଗୋଟେ କପ୍ ପାଖାପାଖି ଦହି ନେଇଯାଇଛି ଆଉ 1.5 ଚାମଚ ପାଖାପାଖି ସୋରିଷକୁ ନେଇଛି। ଆଉ ମୁଁ ଗୋଟେରୁ ଟିକେ କମ୍ ନଡ଼ିଆ କୋରି ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଦୁଇଟି କଞ୍ଚା ଲଙ୍କା ନେଇଯାଇଛି। ଆପଣମାନଙ୍କ ରାଗ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ଆଉ ମୁଁ ସୋରିଷକୁ ଯେଉଁ ରଖିଥିଲି 1.5 ସ୍ପୁନ୍, ତାକୁ ପକେଇ ନେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ବାଉଲ ନେଇଯାଇଛି। ସେଇ ବାଉଲରେ ମୁଁ ଗୋଟେ କପ୍ ଦହି ନେଇଗଲି। ତାପରେ 2 ଚାମଚ ପାଖାପାଖି ଚିନିକୁ ମୁଁ ପକେଇ ନେଲି। ଆପଣମାନେ ଚାହିଁଲେ ଖଟା ମିଠା ଫ୍ଲେଭର ପାଇଁକି ଚିନିକି ପକେଇ ପାରିବେ। ଯଦି ଖାଲି ଖଟା ଫ୍ଲେଭର ଚାହୁଁଛନ୍ତି, ତାହେଲେ ଚିନିକି ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମର ସୋରିଷ ଆଉ କଞ୍ଚାଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଆଉ ଅଳ୍ପ କିଛି ନଡ଼ିଆ ଦେଇକି ତାକୁ ଆମେ ଆଉ କିଛି ସମୟ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଲେମ୍ବୁ ପତ୍ର ଦୁଇଟା ପକେଇ ନେବା। ତାପରେ ଆମେ ଯେଉଁ କିଛି ସୋରିଷ ଆଉ କଞ୍ଚା ଲଙ୍କା, ନଡ଼ିଆକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲେ, ତାକୁ ଏବେ ପକେଇ ନେବା। ତାପରେ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରି ନେବା। ଆପଣମାନେ ଚାହିଁଲେ ନର୍ମାଲ ଅଦାକୁ ମଧ୍ୟ ପକେଇ ପାରିବେ, କିନ୍ତୁ ଆମ୍ବ କଷିଆ ଅଦା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ।
ତାପରେ କିଛି ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲେ, ଆଉ କିଛି କୋରା ନଡ଼ିଆ ବି ତା ଦେହରେ ପକେଇ ନେବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଲି। ସେଇ ଫ୍ରାଏ ପ୍ୟାନ୍ରେ 2ଟା ସ୍ପୁନ୍ ସୋରିଷ ତେଲ ନେଇଗଲି। ସୋରିଷ ତେଲ ପକେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଶୁଖିଲା ଲଙ୍କା 2ଟା ପକେଇ ନେଲି। ତାପରେ ସୋରିଷ ଗୋଟେ ସ୍ପୁନ୍ ପକେଇ ନେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ନେବା। ସୋରିଷ ଏବେ ଫୁଟି ଆସିଲାଣି। ଏବେ ଭୃସଙ୍ଗ ପତ୍ର ପକେଇ ନେବା। ତାପରେ ଅଳ୍ପ ଟିକେ ହିଙ୍ଗୁ ପକେଇ ନେବା, ତା ଦ୍ୱାରା ବଢ଼ିଆ ବାସ୍ନା ଆସିବ। ତାପରେ ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବେ ଭୃସଙ୍ଗ ପତ୍ରକୁ ଭାଜି ନେବା। ତାପରେ ଏବେ ତଡ଼କା ଲଗେଇ ନେବା। ତାପରେ କିଛି ଜିରା ଲଙ୍କା ଭଜା ହେଇଥିବା ଗୁଣ୍ଡକୁ ପକେଇ ନେବା। ଏବେ ରେଡ଼ି ହେଇଗଲା ଆମ ନଡ଼ିଆ ରାଇ। ତାକୁ ଆମେ ଏବେ ଗୋଳେଇ ନେବା। ଆପଣମାନେ ଏହିପରି ଭାବରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଦୁଇଟି ରେସିପି କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.